ଗରମ ଗରମ ଚାଟ୍, ସିଙ୍ଗଡ଼ା, ବରା, ଆଳୁଚପ ଏମିତି କେତେ କ'ଣ ପାଟିକୁ ସୁଆଦିଆ। ହେଲେ ଏଗୁଡ଼ିକୁ ଖାଇବା ପୂର୍ବରୁ କେବେ ଭାବିଛନ୍ତି ଏସବୁ କେତେ ସ୍ୱାସ୍ଥ୍ୟକର? ରାସ୍ତାକଡ଼ ଗଳିକନ୍ଦିରେ ଏଭଳି ଫାଷ୍ଟଫୁଡ୍ ଖୋଲାରେ ବିକ୍ରି ହେବା ସତ୍ତ୍ୱେ ଯେମିତି କାହାର ଏଥିପ୍ରତି ନିଘା ନାହିଁ। ଇଏ ଜୟପୁରର ଦୃଶ୍ୟ। ସହର ସାରା ଏମିତି ରାସ୍ତାକଡ଼ରେ ବେପାର ଚାଲିଛି। ଉଠା ଦୋକାନୀ ସହ ରେଷ୍ଟୁରାଣ୍ଟକୁ ପ୍ରତିଦିନ ଶହ ଶହ ଲୋକ ଆସନ୍ତି। ହେଲେ ଏଠି ମିଳୁଥିବା ଖାଦ୍ୟର ମାନ ପରଖିବାକୁ କିନ୍ତୁ କେହି ନାହାନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ ଯେ କୋରାପୁଟ ଜିଲ୍ଲାରେ ଜଣେ ବି ଫୁଡ୍ ସେଫ୍ଟି ଅଫିସର ବା ଖାଦ୍ୟ ନିରାପତ୍ତା ଅଧିକାରୀ ନାହାନ୍ତି। ଧର୍ମକୁ ଆଖିଠାର ଭଳି ମାଲକାନଗିରି ଜିଲ୍ଲାର ଫୁଡ୍ ସେଫ୍ଟି ଅଫିସରଙ୍କ ତତ୍ତ୍ୱାବଧାନରେ ରହିଛି କୋରାପୁଟ ଜିଲ୍ଲା। ମାଲକାନଗିରିରୁ ଯଦି ଆସିଲେ ଏଠାରେ ଖାଦ୍ୟର ମାନ ଯାଞ୍ଚ ହେବ, ନହେଲେ ନାହିଁ।
କୋରାପୁଟ ମାଲକାନଗିରି ଗୋଟେ ଛୋଟ ଏରିଆ ନାହିଁ ଆଜ୍ଞା। ଏ ଦୁଇଟା ଏରିଆକୁ ଗୋଟେ ଫୁଡ୍ ଇନ୍ସପେକ୍ଟର ତ ମୋତେ ଲାଗୁଛି ସେ ପ୍ରପରଲି ୱାଚ୍ କରିପାରୁନଥିବେ। ଆମେ ଯାହା ଖାଉଛୁ ସେଇଟା ଆକ୍ଚୁଆଲି ଖାଇବା କଥା ନା ନାହିଁ, ଖାଇଲା ପରେ ଯେଉଁ ବିପଦ ହେଉଛି ତା ପାଇଁ ଦାୟୀ କିଏ ଆଜ୍ଞା?
ନିମ୍ନମାନର ଖାଦ୍ୟ ଦେବାର ଅଭିଯୋଗ ଆସିଲେ ଆମେ ଇମିଡ଼ିଏଟଲି ଫୁଡ଼୍ ସେଫ୍ଟି ଅଫିସରଙ୍କୁ ଜଣାଉଛୁ, ଯିଏକି ଟେକ୍ନିକାଲି ବହୁତ ସାଉଣ୍ଡ ଥାଆନ୍ତି ଆଉ ସେ ଆସିକି ଯାଞ୍ଚ କରନ୍ତି। ସେ ମାଲକାନଗିରି ଡିଷ୍ଟ୍ରିକ୍ଟର ଯିଏକି କୋରାପୁଟର ଇନଚାର୍ଜ ଅଛନ୍ତି, ସେ ଆସନ୍ତି। ସେ ଆସିଲେ ଆମେ ମଲ୍ଟିପଲ୍ ଟାଇମ୍ସ ରେଡ୍ କରିଛୁ।
ଜୟପୁର ଭଳି ରାଉରକେଲାରେ ବି ଅନେକ ଫୁଡ୍ ଷ୍ଟଲ୍ ଓ ରେସ୍ତୋରାଁ ରହିଛି। ଏଠି କିନ୍ତୁ ଅଛନ୍ତି 3 ଜଣ ଖାଦ୍ୟ ନିରାପତ୍ତା ଅଧିକାରୀ। ରାଉରକେଲା ସହର ଓ ଆଖପାଖ ଅଞ୍ଚଳରେ ଏମାନେ ଖାଦ୍ୟର ମାନ ଯାଞ୍ଚ କରୁଛନ୍ତି। ତେବେ ରାଉରକେଲା ଭଳି ମହାନଗର ପାଇଁ ଏହା ଯଥେଷ୍ଟ ନୁହେଁ। ଫଳରେ ଅନେକ ସମୟରେ ଖସି ଯାଉଛନ୍ତି ଅସ୍ୱାସ୍ଥ୍ୟକର ଖାଦ୍ୟ ବିକ୍ରି କରୁଥିବା ଦୋକାନୀ। ସୂଚନା ଅନୁସାରେ ସାରା ରାଜ୍ୟରେ 105ଟି ଖାଦ୍ୟ ସୁରକ୍ଷା ଅଧିକାରୀ ପଦବୀ ଥିବାବେଳେ ସେଥିରୁ ଏବେ ଖାଲି ପଡ଼ିଛି 43।
ଓଡ଼ିଶାରେ ଖାଦ୍ୟର ମାନ ଯାଞ୍ଚ ପାଇଁ 105 ଜଣ ଖାଦ୍ୟ ନିରାପତ୍ତା ଅଧିକାରୀ ରହିବା ସ୍ଥଳେ ଏବେ 43ଟି ପଦ ଖାଲି ପଡ଼ିଛି। ଅନ୍ୟପଟରେ ଲୋକେ ଅପମିଶ୍ରିତ ଖାଦ୍ୟ ଖାଇବାର ଆଶଙ୍କା ବଢ଼ିଯାଇଛି।
ରେଗୁଲାର ଆମର ଚେକିଂ ଚାଲିଛି, କାହିଁକିନା ଆମେ 3 ଜଣ ଫୁଡ୍ ସେଫ୍ଟି ଅଫିସର୍ସ ଅଛୁ ଆଣ୍ଡ ସମସ୍ତେ ନିଜ ନିଜ ଜୋନ୍ରେ ରେଗୁଲାର ଇନ୍ସପେକ୍ସନ୍ସ ଚାଲିଛି। ଏତେ ବଡ଼ ସହର ହେଲା ବେଳକୁ ଆମେ ଛୋଟ ମୋଟ ଜାଗାରେ ଜାଣିପାରୁନୁ କେଉଁ ଜାଗାରେ କେଉଁ ଛୋଟ ଜିନିଷ ହେଇଯାଉଛି।
ଯୁବପିଢ଼ି ମଧ୍ୟରେ ବଢ଼ିବାରେ ଲାଗିଛି ଫାଷ୍ଟଫୁଡ୍ର ଚାହିଦା। ଫଳରେ ଛତୁ ଫୁଟିଲା ଭଳି ଫାଷ୍ଟଫୁଡ୍ ଦୋକାନ ଖୋଲୁଛି। କିନ୍ତୁ ଅଧିକାଂଶ ଜାଗାରେ ନିମ୍ନମାନର ଖାଦ୍ୟ, ଭେଜାଲ ସାମଗ୍ରୀ, ଶସ୍ତା ରଙ୍ଗ, ତେଲ, ଟମାଟୋ ଓ ଚିଲି ସସ୍ର ବ୍ୟବହାର ଯୋଗୁଁ ନାନା ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗୁଛନ୍ତି ଗ୍ରାହକ। ପେଟ ରୋଗରୁ ହୃଦରୋଗ ଯାଏଁ, ଏପରିକି କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ଡାକି ଆଣୁଛନ୍ତି ଏସବୁ ଖାଦ୍ୟ।
ପିଲାଦିନୁ ଲୋକଙ୍କର ଓବେସିଟି ହେଇଯାଉଛି, କାହିଁକିନା ଯେକୌଣସି ଲୋକ କଲେଜ ସ୍କୁଲ ଗଲେ ସେ ଗଲାବେଳକୁ ବାଟରେ ଗୋଟେ ରୋଲ୍ ଖାଇଲା। ସୋ ଏଗୁଡ଼ାକ ସବୁ ହେଉଛି ବ୍ରଏଲର ଚିକେନ୍। ସୋ ବ୍ରଏଲର ଚିକେନରେ ଯେଉଁ ଗ୍ରୋଥ୍ ହରମୋନ୍ ଅଛି, ଏଇଥିରେ ୟାଙ୍କର ଓଜନ ବଢ଼ିଯାଉଛି। ସୋ ଓଜନ ବଢ଼ିଲେ ଅଲ୍ଟିମେଟଲି କ୍ୟାନ୍ସର ହେବାର ସମ୍ଭାବନା ଅଛି। ତା ପୂର୍ବରୁ diabetes, blood pressure, cardiovascular disease ଏଗୁଡ଼ା ସବୁ ଓଜନ ସାଙ୍ଗରେ କନେକ୍ଟେଡ଼।
ଆମର ପ୍ରତ୍ୟେକ ଜିଲ୍ଲାରେ 2 ଜଣ ଲେଖା ଫୁଡ଼୍ ସେଫ୍ଟି ଅଫିସର ଅଛନ୍ତି, 62 ଜଣ ବର୍ତ୍ତମାନ ଅଛନ୍ତି। ଆଉ ଏ ବର୍ଷ ବି ଆମେ 8 ଜଣଙ୍କୁ ରିକ୍ରୁଟମେଣ୍ଟ କରିବା ପାଇଁ ବ୍ୟବସ୍ଥା କରୁଛୁ, ପାଇଁ ଆମେ ଚେଷ୍ଟା କରୁଛୁ ଏଇ ବର୍ଷ ଆମେ ଆଉ 8 ଜଣ ତାକୁ ରିକ୍ରୁଟମେଣ୍ଟ କରିବା ପାଇଁ।
ଜୟପୁର ଟି ଗୌରୀଶଙ୍କର, ରାଉରକେଲାରୁ ପବନ ତିୱାରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଙ୍କ ରିପୋର୍ଟ, ଓଟିଭି।